ନମସ୍କାର। ଆଜି ଚାଲନ୍ତୁ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି ଦେଖିନେବା, ଯେଉଁଟାକି ହେଲା ଚୁଡ଼ା ଘଷା, ଯେଉଁଟା ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ସୁଆଦିଆ ମଧ୍ୟ ହେଇଥାଏ। ତେବେ ଚାଲନ୍ତୁ, ୟା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର ହେବ ଆମେ ଦେଖିନେବା। ୟା ପାଇଁ ଦରକାର ଆମକୁ ଗୋଟେ ଗିନା ଚୁଡ଼ା, ଯାହାକୁ କି ମୁଁ ଗୁଣ୍ଡ କରିକି ନେଇଯାଇଛି। ଆମକୁ ଫାଳେ ନଡ଼ିଆର କୋରା ଦରକାର, ମୁଁ ଏଠି କୋରା ରଖିନେଇଛି। ଆଉ ଚୁଡ଼ା ଯେତିକି ନେବେ ତା'ର ଅଧା ଚିନି, ଯାହାକୁ କି ମୁଁ ଗ୍ରାଇଣ୍ଡ କରିନେଇଛି, ଗୁଣ୍ଡ କରିକି ଥୋଇ ଦେଇଛି। ଆଉ ଦରକାର ହେବ ଆମର ଘିଅ, ଆମର ନଡ଼ିଆ ସଜେଇବା ପାଇଁ, ଆମର ଗୋଲମରିଚ ଗୁଣ୍ଡ ଆଉ ଇଲାଇଚି ଗୁଣ୍ଡ। ଏଇଠି ମୁଁ ଟିକେ ତୁଳସୀ ପତ୍ର ନେଇଯାଇଛି କେବଳ ଡେକୋରେସନ୍ ପାଇଁ। ତେବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଚୁଡ଼ା ଘଷା। ପ୍ରଥମେ ଚୁଡ଼ାକୁ ଆମେ ନେଇଯିବା, ତା ଉପରେ ଦରକାର ମୁତାବକ ଆମେ ଚିନି ପକାଇବା। ଚିନିକୁ ଗୁଣ୍ଡ କରିକି ମୁଁ ନେଇଯାଇଛି। ଏଠି କହିବାକୁ ଭୁଲିଗଲି, ଆମେ ଚୁଡ଼ାକୁ ପୁରା ଗୁଣ୍ଡ କରିଦେବାନି, ଟିକେ ଦରଦରା ଗୁଣ୍ଡ କରିବା, ତାକି ପାଟିରେ ଆସିଲେ ଭଲ ଲାଗିବ। ତା ଉପରେ ମୁଁ କୋରା ହୋଇଥିବା ନଡ଼ିଆକୁ ନେଇଗଲି। ନଡ଼ିଆ କୋରାଟା ଯେତେ ଭଲ ହେବ ସେତେ ଭଲ ଲାଗିବ। ତାପରେ ଆମେ ତାକୁ ଭଲକି ହାତରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲକି ଗୋଳେଇ ନେଉଛି। ଯେହେତୁ ୟାର ନାଁ ଚୁଡ଼ା ଘଷା, ୟାକୁ ଆପଣ ଯେତେ ଘଷି ଘଷି କରିବେ ସେ ସେତେ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ଭଲକି ଚୁଡ଼ାକୁ ସବୁ ଘଷି ନେଇଛି। ଚୁଡ଼ା, ଚିନି, ଆମର ନଡ଼ିଆ କୋରା ପ୍ରାୟ ମିଶିଗଲାଣି। ଏବେ ଆମେ ସେଥିରେ ଦରକାର ମୁତାବକ ଘିଅ ପକାଇ ନେବା। ଘିଅର ପରିମାଣ ଟିକେ ଅଧିକା ଦେଲେ ଭଲ ଲାଗେ, ବହୁତ ଭଲ ଲାଗେ। ଘିଅର ବାସ୍ନାଟା ଏଥିରେ ବଢ଼ିଆ ଲାଗେ। ମୁଁ ସବୁ ଘିଅ ଦେଇଦେଉଛି। ମୁଁ ଏଠି 2 ଚାମଚ ଘିଅ ନେଇଯାଇଛି। ବର୍ତ୍ତମାନ ତାକୁ ଭଲକି ମିଶାଇ ନେବା ଆଉ ଘଷି ନେବା। ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଘଷିବାକୁ ପଡ଼ିବ, ଭଲକି ମିଶାଇ ନେବା। ବର୍ତ୍ତମାନ ୟା ଉପରେ ମୁଁ କିଛି ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଦେବେ, ବେଶୀ ଦେଲେ ରାଗ ଲାଗିବ। ଆଉ ଟିକେ ଇଲାଇଚି ଗୁଣ୍ଡ ମୁଁ ଏଥିରେ ପକାଇ ନେଉଛି। ବର୍ତ୍ତମାନ ଏସବୁକୁ ଆଉଥରେ ଆମେ ଭଲକି ଗୋଳେଇ ନେବା ଆଉ ଚକଟି ନେବା। ଯେହେତୁ ୟାର ନାଁ ଚୁଡ଼ା ଘଷା, ଆପଣ ଏଥିରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ୁଛି। ଆପଣ ୟାକୁ ପୂଜା ପର୍ବ ଆପଣ ସବୁବେଳେ ଖାଇପାରିବେ। ଉପାସରେ ଆପଣ ୟାକୁ ବହୁତ ଭଲସେ ଖାଇପାରିବେ। ବର୍ତ୍ତମାନ ଆମର ପ୍ରାୟ ହେଇ ଆସିଲାଣି ଚୁଡ଼ା ଘଷା, ସବୁ ଜିନିଷ ଭଲସେ ମିଶିଗଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲାଣି ଚୁଡ଼ା ଘଷା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ଘଷା। ବହୁତ କମ୍ ସମୟରେ ଗୋଟେ ସୁସ୍ୱାଦିଆ ଜିନିଷ ଆମର ପ୍ରସ୍ତୁତ ହେଇଗଲା। ୟାକୁ ଆପଣ ଯେକୌଣସି ପୂଜା ପର୍ବଣରେ ଖାଇପାରିବେ।